ରାଜା ରାମ, ପତିତ ପାବନ ସୀତା ବରଦାନ ରତ ରାଜା ରାମ, ପତିତ ପାବନ ସୀତାରାମ। ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ଦୀନ ଦୟାଳ ପ୍ରଭୁ ରାଜା।
ସ୍ୱାଧୀନତା ଦିବସ ପାଳନ କରା, ପାଳନ କରା। ସ୍ୱାଧୀନତା ଦିବସ ପାଳନ କରା, ପାଳନ କରା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।
ଶୁଭ ଶାନ୍ତି ବିଦାୟକ ରାଜା ରାମ, ପତିତ ରାଜା ରାମ ଜୟ ସୀତାରାମ, ପତିତ ପାବନ ସୀତାରାମ।
ଯଦୁ
ଯଦୁପତି ପ୍ରଜପତି ଶ୍ୟାମା ଶ୍ୟାମ, ପତିତ ପାବନ ସୀତାରାମ। ଈଶ୍ୱର ଆଲ୍ଲାହ ତେରା ନାମ, ସବକୁ ସନ୍ମତି। ସୀତାରାମ। ରାଜା ରାମ ଜୟ ସୀତାରାମ, ପତିତ ପାବନ ସୀତାରାମ।
ଯଦୁ
ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ଶୁଭ ଶାନ୍ତି ବିଦାୟକ ରାଜା ରାମ, ପତିତ ପାବନ ସୀତା ବରଦାନ ରତ ରାଜା ରାମ, ପତିତ ପାବନ ସୀତାରାମ। ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ଦୀନ ଦୟାଳ ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ରାଜା ରାମ ଜୟ ସୀତାରାମ, ପତିତ ପାବନ ସୀତାରାମ।
ଯଦୁ
ଯଦୁପତି ପ୍ରଜପତି ଶ୍ୟାମା ଶ୍ୟାମ, ପତିତ ପାବନ ସୀତାରାମ। ଈଶ୍ୱର ଆଲ୍ଲାହ ତେରା ନାମ, ସବକୁ ସନ୍ମତି ଦେ ଭଗବାନ। ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ଶୁଭ ଶାନ୍ତି ବିଦାୟକ ରାଜା ରାମ, ପତିତ ପାବନ ସୀତା ବରଦାନ ରତ ରାଜା ରାମ, ପତିତ ପାବନ ସୀତାରାମ। ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ଦୀନ ଦୟାଳ ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ରାଜା ରାମ ଜୟ ସୀତାରାମ, ପତିତ ପାବନ ସୀତାରାମ।
ଯଦୁ
ଯଦୁପତି ପ୍ରଜପତି ଶ୍ୟାମା ଶ୍ୟାମ, ପତିତ ପାବନ ସୀତାରାମ। ଈଶ୍ୱର ଆଲ୍ଲାହ ତେରା ନାମ, ସବକୁ ସନ୍ମତି ଦେ ଭଗବାନ। ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତି
ଦିବସ ବିଷୟରେ ଆମେ ଟିକେ ହୃଦବୋଧ ହେବା ଦରକାର ଅଛି। ଆମେ ସବୁ ବର୍ଷ ଆସୁଛେ, ତିରଙ୍ଗା ପତାକା ଉଡ଼ଉଛେ, ଯାଉଛେ, ସତ କଥା। କିନ୍ତୁ ଦିବସର ମହତ୍ଵ ଏହା ହେଉଛି, ଯେତେବେଳେ ରାଜା ମହାରାଜାଙ୍କ ଶାସନ ଥିଲା ଆମ ଭାରତ ବର୍ଷରେ ସ୍ୱାଧୀନତା ପୂର୍ବରୁ, ଏବେ ଯେମିତି ଆମେ କହୁଛେ ସାରା ଭାରତବର୍ଷ ଗୋଟିଏ ସରକାର, ସେତେବେଳେ 565ଟା ରାଜ୍ୟ ଥିଲା ସାରା ଭାରତ ବର୍ଷରେ। 565 ରାଜ୍ୟ ଭିତରେ ରାଜାମାନେ ସବୁ ଥିଲେ ଆଉ ସେମାନେ ପରସ୍ପର କନ୍ଦଳରେ ସବୁବେଳେ ଲିପ୍ତ ରହୁଥିଲେ। ଏହି ସମୟରେ ଇଂରେଜମାନଙ୍କର କିଛି ବ୍ୟବସାୟୀ ଭାରତକୁ ଆସି ବ୍ୟବସାୟ କରିବା ପାଇଁ ଲାଗିଲେ। ଆମେ ଏବେ ବି ଦେଖୁଛେ, ଅନେକ ବିଦେଶୀ ଆସିକି ଆମ ଦେଶରେ କଳକାରଖାନା ତିଆରି କରୁଛନ୍ତି, ବ୍ୟବସାୟ କରୁଛନ୍ତି। ସେଭଳିଆ କିଛି ବ୍ୟକ୍ତି, ସେମାନେ ଆସିନଥିଲେ ଭାରତକୁ ସ୍ୱାଧୀନ କରିକି, ପରାଧୀନ କରିକି ଭାରତରେ ପୁରା ରାଜ କରିବା ପାଇଁ। ସେମାନେ ଆସିଥିଲେ ଭାରତରେ କିଛି ବ୍ୟବସାୟ କରିବା ପାଇଁ। ତ ସେମାନେ ଆସିକି ଭାରତରେ ଧୀରେ ଧୀରେ ବ୍ୟବସାୟ କରିକି ଦେଖିଲେ ଯେ ଭାରତର ରାଜାମାନେ ନିଜ ସୁବିଧାରେ ହିଁ ସବୁବେଳେ ସେମାନେ ବ୍ୟସ୍ତ, ଅନ୍ୟ ରାଜାର ସୁବିଧା ହଉ ଅସୁବିଧା ହଉ ସେ କଥା ସେମାନେ ଚିନ୍ତା କରୁନାହାନ୍ତି। ଏହି ସୁଯୋଗ ନେଇ ସେମାନେ ରାଜା ରାଜା ଭିତରେ ଲଢ଼େଇ କରି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ରାଜ୍ୟକୁ ନିଜ ହାତକୁ ନେବା ପାଇଁ ଚେଷ୍ଟା କଲେ। ଏବଂ ଏମିତି ହଉ ହଉ ଧୀରେ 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 ସାରା ଭାରତ ବର୍ଷର ମାଲିକାନା ତାଙ୍କ ହାତକୁ ପଳେଇଲା। ସେମାନେ ଯେମିତି ଚାହିଁଲେ ଭାରତ ସେଭଳି ପରିଚାଳିତ ହେଲା। ଧୀରେ ଧୀରେ ସମ୍ପୂର୍ଣ୍ଣ ଭାରତର ଦାୟିତ୍ୱ ତାଙ୍କ ହାତରେ ରହିଗଲା। ଭାରତରେ ସେମାନେ ପ୍ରଭୁ ହେଇଗଲେ, ଆମକୁ ପୁରା ଗୋଲାମ କରି ରଖିଲେ। ତ ଏଭଳି ସମୟ ଆସିଲା, ଆମେ ମୁକ୍ତ ଭାବରେ କିଛି କହିବାର ଅଧିକାର ରହିଲାନି, ଆମ ପିଲାମାନେ ପାଠ ପଢ଼ିବାର ଅଧିକାର ରହିଲାନି, ଆମ ପିଲାମାନେ ସ୍ୱାଧୀନ ଭାବରେ ଯେକୌଣସି କାମ କଲା ଭଳି ଅଧିକାର ରହିଲାନି, ଆମେ ପୁରା ପରାଧୀନ ହେଇଗଲେ। ତ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନେକ ଜନନାୟକ, ଅନେକ ବୁଦ୍ଧିଜୀବୀ, ଅନେକ ମହାପୁରୁଷ ଭାରତ ବର୍ଷରେ ଜନ୍ମ ନେଲେ, ଯେଉଁମାନେ କି ଆପ୍ରାଣ ଚେଷ୍ଟା କଲେ ଏ ଭାରତ ବର୍ଷକୁ ସ୍ୱାଧୀନ କରିବା ପାଇଁ। ଆମ ଭଳି ଅନେକ ଗାଁ ଗହଳିର ଲୋକ ଥିଲେ ଯେଉଁମାନେ ଚିନ୍ତା କରୁନଥିଲେ, ହଁ କିଏ ବି ଶାସନ କରୁ କ'ଣ କରୁ, ଆମେ ଡରି ମରିକି ରହୁଥିଲେ। କିନ୍ତୁ ଯଦି ସମସ୍ତେ ଡରି ମରି ରହିବା, ତାହେଲେ ଆଜି ମଧ୍ୟ ଆମ ଦେଶ ପରାଧୀନ ହେଇକି ଥାନ୍ତା। କିନ୍ତୁ ସାହସର ସହ କିଛି ବୁଦ୍ଧିଜୀବୀ, କିଛି ମହାପୁରୁଷ ଆଗକୁ ଆସିଲେ ଯେ ନାଇଁ, ଇଏ ଗୋଟେ ଗଲତ ଜିନିଷ ହେଉଛି, ଭୁଲ ଜିନିଷ ହେଉଛି। ଯେଉଁ ବ୍ରିଟିଶ ମାନେ ଆମ ଭାରତ ବର୍ଷରେ ଆସିକି ବ୍ୟବସାୟ କରିବା ପାଇଁ ଆସିଥିଲେ, ଧୀରେ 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 300 ବର୍ଷ କାଳ ପର୍ଯ୍ୟନ୍ତ ଭାରତକୁ ନିଜ ଅଧିକାରକୁ ନେଇଗଲେ, ସେମାନେ ଆମକୁ ଶାସନ କରିବାକୁ ଲାଗିଲେ। ତେଣୁ ଏମାନଙ୍କୁ ତଡ଼ିବାର ଅଛି। ତ ସେଇଥିପାଇଁ ବିଭିନ୍ନ ପ୍ରକାର ଜନନାୟକ, ବିଭିନ୍ନ ପ୍ରକାର ମହାପୁରୁଷ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କଲେ। ଆମେ ଜାଣିଛେ ବ୍ୟକ୍ତି ବ୍ୟକ୍ତି ଭିତରେ ଫରକ ଅଛି। କିଛି ଲୋକ ଆମର ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଭାବରେ ସିଏ ଆନ୍ଦୋଳନ କରିବା ପାଇଁ ଲାଗିଲେ। ସିଏ ହିଂସା କରିବା ପାଇଁ ଚାହିଁଲେନି, ଅହିଂସା ମାଧ୍ୟମରେ ତାଙ୍କୁ ଆନ୍ଦୋଳନ କରି ତାଙ୍କୁ ଭାରତରୁ ବିତାଡ଼ିତ କରିବା ପାଇଁ ଚାହିଁଲେ। ସିଏ ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଏଭଳି ବିଭିନ୍ନ ଆନ୍ଦୋଳନ କରି ସେ ଭାରତକୁ ସ୍ୱାଧୀନ କରିବା ପାଇଁ ଚାହିଁଲେ। ଆମେ ଜାଣିଛେ ସୁଭାଷ ଚନ୍ଦ୍ର ବୋଷ, ଯିଏକି ଚାହୁଁଥିଲେ ଇଟାର ଜବାବ ପଥରରେ ଦିଆଯିବ, ସିଏ ଗୋଟେ ଆହ୍ୱାନ ଦେଲେ, ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ସାରା ଭାରତ ବର୍ଷର ସମସ୍ତଙ୍କୁ ସିଏ ଆହ୍ୱାନ କଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତାର ସ୍ୱାଦ ଚଖେଇବି। ତ ସିଏ ଯୁଦ୍ଧକୁ ସ୍ୱୀକାର କଲେ, ଆଜାଦ ହିନ୍ଦ ଫୌଜ ବୋଲି ଗୋଟେ ସେନାବାହିନୀ ତିଆରି କଲେ ଆଉ ଭାରତରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ସିଏ ଚେଷ୍ଟା କଲେ। ଏଭଳି ବିଭିନ୍ନ ପ୍ରକାର ଗୋଷ୍ଠୀ ଭାରତ ବର୍ଷରେ ଜନ୍ମ ନେଲେ। ଆମ ଓଡ଼ିଶାରେ ମଧ୍ୟ ଅନେକ ମହାପୁରୁଷ ଜନ୍ମ ନେଲେ, ଯେଉଁମାନେ କି ପ୍ରତି ସମୟରେ ଚେଷ୍ଟା କଲେ ଏ ଭାରତ ମାଟିରୁ ଇଂରେଜମାନଙ୍କୁ କେମିତି ତଡ଼ି ଦିଆଯିବ। ଶେଷରେ 1947 ମସିହା ଅଗଷ୍ଟ 14 ରାତି ଏ ଇଂରେଜମାନେ ଆମ ଭାରତ ଛାଡ଼ିକି ପଳେଇଲେ। ଆଉ ଆମେ 15 ତାରିଖ ଦିନ ସକାଳୁ ସକାଳୁ ଯେଉଁ ଆଜି ରଘୁପତି ରାଘବ ଗାଇକି ପ୍ରଭାତ ଫେରି କଲେ, ସେଭଳି ଆମେ ସ୍ୱାଧୀନ ଭାବରେ ପ୍ରଭାତ ଫେରି କରିକି ସ୍ୱାଧୀନତାର ସ୍ୱାଦ ଚାଖିଥିଲେ 1947 ମସିହା ଅଗଷ୍ଟ 15 ତାରିଖ ଦିନ। ଲାଲକିଲ୍ଲା, ରେଡ୍ ଫୋର୍ଟ, ନ୍ୟୁ ଦିଲ୍ଲୀ, ଯେଉଁଟାକି ପ୍ରଥମେ ଆମର ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ, ସିଏ ଫ୍ଲାଗ ହୋଷ୍ଟିଂ କଲେ। ଆଉ ଯେଉଁଟାକି ଆମ ତିରଙ୍ଗା ପତାକା ଆମକୁ ଆମର ଗୌରବ, ଆମେ ତାର ସମ୍ମାନ ନେବା ଆଉ ସେଇ ତିରଙ୍ଗା ପତାକା ତଳେ ଆମେ ଶପଥ ନେବା, ଯେମିତି ଆଗାମୀ ସମୟରେ ଆମ ଦେଶ ପୁଣି ପରାଧୀନ ନ ହୁଏ। ଆମେ ଯେଉଁ ସ୍ୱାଧୀନତାର ସହ ବଞ୍ଚିଛେ, ଯେଉଁ ସ୍ୱାଧୀନତାର ସହିତ ସ୍ୱାଧୀନ ଭାରତରେ ମୁଣ୍ଡ ଟେକି ଚାଲିଛେ, ସେଭଳି ଆମେ ବଞ୍ଚିବା। ଆଉ ପୁଣି କୌଣସି ବିଦେଶ ଶକ୍ତି ଯେମିତି ଆମକୁ ଆକ୍ରମଣ ନ କରେ, ଆମେ ପୁଣି ପରାଧୀନ ନ ହେଇଯାଏ, ସେଇ ପ୍ରତିଜ୍ଞା କରି ଆମେ ପରସ୍ପର ସହଯୋଗିତା ଏବଂ ପରସ୍ପରକୁ ସହଯୋଗ କରିବାର ମନୋବୃତ୍ତି ନେଇ ପୁଣି ପ୍ରତିବର୍ଷ ଏହି ତିରଙ୍ଗା ପତାକା ତଳେ ଏହି କାମକୁ ଶପଥ ନେବା ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ସବୁବେଳେ ମନେ ପକେଇ ଯେଉଁ ଆମର ମହାପୁରୁଷମାନଙ୍କର କଥା ଗାଥାକୁ ଆମେ ମନେ ପକାଉଛେ, ତାଙ୍କର ଅନୁପ୍ରାଣରେ, ତାଙ୍କର କଥାରେ ଆମେ ଅନୁପ୍ରାଣିତ ହେବା ଆଉ ତାଙ୍କର କଥାକୁ ମନେ ରଖି ଦେଶକୁ ଭଲ ପାଇବା, ତିରଙ୍ଗା ପତାକାକୁ ଭଲ ପାଇବା, ଆମ ବୁଦ୍ଧିଜୀବୀଙ୍କୁ ଭଲ ପାଇବା, ଭାରତ ମାତାକୁ ଭଲ ପାଇବା। ଏତିକି କଥା ରଖି ମୁଁ ମୋର ବକ୍ତବ୍ୟକୁ ଶେଷ ରଖୁଛି। ଭାରତ ମାତା। ଆମର